ପାଷ୍ଟିକୁଡି ଗ୍ରାମ ଠାରେ ଡ଼ ଆମ୍ବେଦକରଙ୍କ 131 ତମ ଜନ୍ମ ଜୟନ୍ତୀ ପାଳନ। ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମଠାରେ ଡ଼ ଆମ୍ବେଦକରଙ୍କ 131 ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରଥମେ ପାଷ୍ଟିକୁଡି ବସ୍ତିଠାରୁ ଶହ ଶହ ଲୋକ ନାରବାଜି କରି ଏବଂ ବାଜା ବଜାଇ ବଡ଼ ଆଡ଼ମ୍ବରରେ ପଦଯାତ୍ରା କରି ପାଷ୍ଟିକୁଡି ଚାରିଛକ ଓ ପାଷ୍ଟିକୁଡି ଡାକ୍ତରଖାନା ପର୍ଯ୍ୟନ୍ତ ନଗର ପରିକ୍ରମା କରି ଆସି ଡ଼ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ଅନେକ ବକ୍ତା ଆସି ଯୋଗ ଦେଇଥିଲେ ଓ ଡ଼ ଆମ୍ବେଦକର ଭାରତ ସମ୍ବିଧାନରେ କି କି ପଦକ୍ଷେପ ନେଇଛନ୍ତି ଏବଂ ଆମ୍ଭମାନଙ୍କୁ କଣ ଅଧିକାର ଦେଇଛନ୍ତି, ସେହି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ବୁଝାଇ କର୍ଣ୍ଣଗୋଚର କରାଇଥିଲେ ଓ ଆମ୍ଭେ ସମସ୍ତେ ଭାଇଚାରା କେମିତି ବଜାଇ ରଖିବାକୁ ଉଦ୍ୟମ ଜାରି ରଖିବାକୁ ଅନୁରୋଧ କରିଥିଲେ। ସର୍ବଶେଷରେ କମିଟି ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପରିଚୟ ସାର୍।
ମୋର ନାଁ ଜଗବନ୍ଧୁ ବାଗ।
ସାର୍।
ମୁଁ ଜଣେ ସମାଜସେବୀ।
ସାର୍।
ଆଉ ମୋର ଗାଁ ହଳଦୀ।
ସାର୍, ଆଜି ଯେନ୍ ଆମର ପାଷ୍ଟିକୁଡ଼ିର ଭାଇମାନେ ଆପଣଙ୍କୁ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଯେନ୍ ନିମନ୍ତ୍ରଣ କରିଛନ୍, ଆପଣ ଆସିକରି ଏଇ ଜାଗାରେ ସମାଜ ଉପରେ ଡକ୍ଟର ବି ଆର୍ ଆମ୍ବେଦକର ପଥଦର୍ଶକ ଆକାରରେ ଆପଣ ଯେନ୍ ପହଞ୍ଚି ସାରିଛନ୍ ଆଉ ପଥଦର୍ଶକ ଦେଉଛନ୍, ଇ ଉପରେ ଏ ଅଞ୍ଚଳବାସୀକୁ କାଣା ମତ ଦେବେ?
ନାଇଁ, ଅଞ୍ଚଳବାସୀ ଯାହା ହଉ ଜାଗୃତ ମାନେ ସମାଜ ହେଲେଣି ଆଉ ଦେଶ ଦୁନିଆ କଥା ଜାଣିଲେଣି ଆଉ ଭାରତର କଥା ବି ସେମାନେ ବୁଝିପାରିଲେଣି, ଶାସନକର୍ତ୍ତା ବି କଥା ବି ଜାଣିପାରିଲେଣି, ସମ୍ବିଧାନର କଥା ବି ଜାଣିପାରିଲେଣି। ଆଉ ମାନବ ମାନବ ଭିତରେ ଭଲ ସମ୍ପର୍କ ଆଉ ଜ୍ଞାନ ପ୍ରଜ୍ଞା ଓ ବିଜ୍ଞାନ ହିଁ ମୂଳଧାରା ଆଉ ରାଷ୍ଟ୍ରକୁ ଉନ୍ନତ କରିପାରିବ ବୋଲିକିରି ସେମାନଙ୍କର ବିଚାରଧାରା ହେଲା। ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ ଆଗ୍ରହ ଆଉ ବହୁତ ଖୁସି ମଧ୍ୟ।
ସାର୍, ଆଉ ବର୍ତ୍ତମାନ ଆଜି ପାଷ୍ଟିକୁଡ଼ିବାସୀ ଆପଣଙ୍କୁ ଡକେଇଛନ୍, ଏଇ ଜାଗାରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ, ବଡ଼ ବିରାଟ ଧରଣରେ ରାଲି ବି ହେଇଥିଲା। ଇ ଉପରେ ଅନେକ ଅଞ୍ଚଳରୁ ଭବାନୀପାଟଣା ହେଲା, କିସିଙ୍ଗା ହେଲା, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଇ ଉପରେ ସେମାନଙ୍କୁ ଡକ୍ଟର ଆମ୍ବେଦକରଙ୍କ ଯେନ୍ ଆମର ସମ୍ବିଧାନର ବିଚାରଧାରା ଅଛେ, ତାକୁ କେମିତି ଆକାରରେ ପହଞ୍ଚାଇବା ଲାଗି ଚେଷ୍ଟା କରିଛନ୍ତି?
ନାଇଁ, ଆମେ ବି ଆର୍ ଆମ୍ବେଦକର ଜଣେ ମହାନ ପୁରୁଷ, ସେ ଆଉ ପରମ ଶକ୍ତି ମାନେ ଅଂଶରେ ଜନ୍ମ ହେଇଥିଲେ, ସେଥିପାଇଁ ପୃଥିବୀ ସାରା ତାଙ୍କୁ ମାନେ ଆଉ ଭାରତର ଲୋକ ପ୍ରାୟ 60%।
ସାର୍।
ମୋର ନାଁ ହେଉଛି ଖଗେଶ୍ୱର ନାୟକ। ବହୁଜନ ସମାଜ ପାର୍ଟିର ପ୍ରଭାରୀ ଥିଲି ମୁଇଁ। ବର୍ତ୍ତମାନ ସାଧାରଣ ମେମ୍ବରରେ ଅଛେ। ଆଉ ସାଧାରଣ ମେମ୍ବର ହେଲେ ସାଧାରଣତଃ ଆମର ପାର୍ଟିର ଯେନ୍ କର୍ମକର୍ତ୍ତା ଅଛନ୍, ସେମାନେ ମୋର ପରାମର୍ଶର ଆବଶ୍ୟକ କରସନ୍। ଆଉ ବହୁଜନ ବିଚାରଧାରା, ବାବା ସାହେବଙ୍କର ବିଚାରଧାରା, ବୁଦ୍ଧଙ୍କର ବିଚାରଧାରା ପ୍ରତି ଗାଁରେ ପହଞ୍ଚାବାର ଆମର ସବୁ କର୍ତ୍ତବ୍ୟ। ଆଉ ସେଥିଲାଗି ଯେନେ ଆମକୁ ଖବର ମିଳୁଛେ, ଆମେ ଯାଇକରି ସେ ଜାଗାରେ ଏ ବିଚାରଧାରା ଗୁଡ଼ାକ ପହଞ୍ଚଉଛୁ।
ସାର୍, ଆଜି ଆମର ପାଷ୍ଟିକୁଡ଼ି ଚଚରାପଡ଼ାର ଭାଇମାନେ ବି ଆର୍ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଆଜି ମୁଖ୍ୟ ବକ୍ତା ଆକାରରେ ଯେନ୍ ନିମନ୍ତ୍ରଣ କରିଛନ୍, ଇ ଉପରେ ମତ କାଣା ଦେବେ ସାର୍?
ହଁ, ମୁଖ୍ୟ ବକ୍ତା ଆକାରରେ ସେମାନେ ସିନା ମୋତେ ଗ୍ରହଣ କଲେ, ମୁଇଁ ମୋରଟା ମୁଖ୍ୟ ବକ୍ତା ହିସାବରେ ମୁଇଁ କହିବି ବୋଲି ନିଜଟା ନିଜେ କହିବି କେନ୍ତା କରି, ଆଉ ସେଟା ଗ୍ରହଣ ଯୋଗ୍ୟ ବି ନାହିଁ। ସେ ମୋର ଦ୍ୱାରା ଯାହା ଥିଲା, ମୁଁ ଯେତିକି କହିବାର ଲାଗି ସକ୍ଷମ ଥିଲି, ସେତିକି ବିଚାରଧାରା ସମସ୍ତଙ୍କର ଆଗେ ପହଞ୍ଚାବାର ଲାଗି ମୁଇଁ ବ୍ୟବସ୍ଥା କଲି। ସେଥିରେ ଯଦି ଠିକ୍ ଥାଏ କିଛି ଗ୍ରହଣ କରିବେ, ଯଦି ଭୁଲ ଥାଏ ଗ୍ରହଣ ନାଇଁ କରିବେ।
ସାର୍, ଆଜି ବି ଆର୍ ଡକ୍ଟର ଆମ୍ବେଦକର ଆଜି ସମ୍ବିଧାନର ପ୍ରଣେତା ସେ ଗୋଟେ, ଆଉ ଆଜି ସେ ଆଜି ଥିବା ଲାଗି ଆମର ପ୍ରତ୍ୟେକ କହୁ ଦଲିତ ହେଲା, OBC ହେଲା, ସମସ୍ତଙ୍କର ଗୋଟେ ଏ ଜାଗାରେ ଅଧିକାର ଆମେ ପାଇସାରିଛୁଁ। ଇ ଉପରେ ଆଜି ଯେନ୍ ଜନଗହଳି ହଜାର ହଜାର ସଂଖ୍ୟାରେ ହେଇଥିଲେ, ସେ ଉପରେ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ?
ପାଷ୍ଟିକୁଡ଼ି, ମୁଇଁ ପାଷ୍ଟିକୁଡ଼ି ସହିତ ଅନ୍ତତଃ 10 ବର୍ଷ, ମୋର ଗାଁଟା ଅତି ପାଖରେ, ହଳଦୀ ଗାଁର ଲୋକ ମୁଁ। ପାଷ୍ଟିକୁଡ଼ି ସହିତ ଅତି ଘନିଷ୍ଠ ସମ୍ପର୍କ। ପାଷ୍ଟିକୁଡ଼ିରେ ଜାଗା ବାଡ଼ି ଯେନ୍ କରାହେଇଛେ ମୋର ଜଏଣ୍ଟ ଲାଗି, ସେ କାମ ମୋର ଦ୍ୱାରା ଏକା ସମ୍ପୂର୍ଣ୍ଣ ହେଇଛେ। ଆଉ ଘରଦ୍ୱାର ଏନେ ଯେହେତୁ ତିଆରି ହେଲା, ସେତେବେଳେ ମୁଇଁ ପାଷ୍ଟିକୁଡ଼ି ବାସୀଙ୍କ ସହିତ ସମ୍ପର୍କରେ ଆସିଛେ। ସେଦିନ ମୁଇଁ ଜାଣିଛେ ଯେ ପାଷ୍ଟିକୁଡ଼ି ଗାଁଟା ହେଲା ଅତି ସରଳ ଗାଁ। ଅତି ଗାଁଟା ପୁରା ଗାଁ ଯାକ ସମସ୍ତେ ଅତି ସରଳ। କାଁ ଭାଁ କେନ୍ ଗୋଟେ ଅଧେ ବେପାରୀ ଲୋକ, ସେମାନେ ଅସାଧୁ ବ୍ୟବସାୟ ବି କରସନ୍, ତାର ଉପରେ ଆମର କୌଣସି ପ୍ରକାର ଏଇଟା ନାହିଁ, ମାନେ ମତାମତ ଦେବାର ଆବଶ୍ୟକ ନାହିଁ। ଆମର ଯେତେ ଅଛନ୍ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସମସ୍ତେ ନିଜର ମାନବିକତା ରକ୍ଷା କରି କରି, ନିଜର ଧର୍ମକେ ଅନେଇ କରି, ନିଜର କର୍ତ୍ତବ୍ୟ ହିଁ ନିଜର ଧର୍ମ ବୋଲି ଭାବିକରି କାମ କରି ଚାଲିଛନ୍। ତେଣୁ ତାଙ୍କର ପାଖେ ମୁଇଁ ଯେନ୍ ମୋର୍ ବିଚାରଧାରାଟା ରଖିଲି କି ତାଙ୍କର ସାଙ୍ଗେ ଯେନ୍ ମୁଇଁ ସେ ସମ୍ପର୍କ ରଖିଛେ, ସେଟା ମୁଇଁ ଭାବୁଛେ ଯେ ଅଛିନ୍ନ ସମ୍ପର୍କ, କେବେ ଛିନ୍ନ ନାଇଁ ହୁଏ।
ସାର୍, ଧନ୍ୟବାଦ।
ମୋର୍ ନାଁ ରସାନନ୍ଦ ବିଶି। ମୁଇଁ ପାଷ୍ଟିଗୁଡ଼ି ଦମ ସମାଜର ଜଣେ କର୍ମକର୍ତ୍ତା।
ସାର୍, ଆଜି ଯେନ୍ ବି ଆର୍ ଆମ୍ବେଦକର ଡକ୍ଟର ପାଲନ୍ତି ଆମ୍ବେଦକରର ଜନ୍ମ ଜୟନ୍ତୀ ଯେନ୍ ପାଳନ କରିଛନ୍, ଇ ଉପରେ ଅନେକ ଅଞ୍ଚଳରୁ ଲୋକମାନଙ୍କୁ ଡକାଇଛନ୍, ଅନେକ ଅଞ୍ଚଳରୁ ଆସିକରି ଯୋଗଦାନ ଦେଇଛନ୍, ଇ ଉପରେ ମତ କାଣା ଦେବେ ସାର୍?
ଆମର ବିଚାରଧାରା ହେଉଛି, ଡକ୍ଟର ଆମ୍ବେଦକର ହେଉଛନ୍ ବିଶ୍ୱର ଗୋଟେ ଅମୂଲ୍ୟ ରତ୍ନ। ତାଙ୍କେ କୌଣସି ରତ୍ନ ସହିତ।